ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଏକ ତାନ୍ତ୍ରିକ ଉପାୟ କହିବାକୁ ଯାଉଛି, ଯେଉଁ ତାନ୍ତ୍ରିକ ଉପାୟଟି ମାୟାମୋହିନୀ ଦେବୀ ନିଜେ କହିଛନ୍ତି। ଅର୍ଥାତ୍ ସେସବୁ ତନ୍ତ୍ରଶାସ୍ତ୍ରରେ ଲେଖା ଅଛି, ଯାହା ମାୟାମୋହିନୀ ଦେବୀ ପ୍ରୟୋଗ କରୁଥିଲେ, ସେସବୁ ତନ୍ତ୍ରଶାସ୍ତ୍ରରେ ଦେଖିକି ମୁଁ ଆପଣମାନଙ୍କୁ କହୁଛି। ପୂର୍ବକାଳରେ ମୁନି ଋଷିମାନେ ଯାହା ତପସ୍ୟା କରିକି ପ୍ରୟୋଗ କରୁଥିଲେ, ସେସବୁ ତାଳପୋଥିରେ ତା ସହିତ ଅନେକ ତନ୍ତ୍ରଶାସ୍ତ୍ର ଲେଖିକି ଯାଇଛନ୍ତି। ମୁଁ ଆପଣମାନଙ୍କୁ ଯେଉଁ ଗଛଟି ଦେଖାଉଛି, ଏହି ଗଛର ତାନ୍ତ୍ରିକ ପ୍ରୟୋଗ ବିଧି ଜଣାଇବାକୁ ଯାଉଛି। ଯଦି ଆପଣମାନେ ଏହି ତାନ୍ତ୍ରିକ ପ୍ରୟୋଗ ବିଧି ଯଦି ଆପଣମାନେ ବିଧିବିଧାନ ମାନିକି କରିବେ, ତାହେଲେ ଆପଣ ଯାହାକୁ ଚାହିଁଦେବେ ସେ ଆପଣଙ୍କଠାରେ ମୋହିତ ହୋଇଯିବେ ବା ମୋହିନୀ ହେବାକୁ ଲାଗିବେ। ଅଧିକାଂଶ ବ୍ୟକ୍ତିମାନେ ଚାହାନ୍ତି ଯେ ତାଙ୍କୁ ଦେଖିକି ସମସ୍ତେ ମୋହିତ ହୋଇଯାଆନ୍ତୁ ବା ମୋହିନୀ ହେଇଯାଆନ୍ତୁ ବୋଲି ଚାହାନ୍ତି। ଯେଉଁମାନେ ଏସବୁ ଚାହାନ୍ତି, ସେମାନେ ଏହି ପ୍ରୟୋଗଟି ନିଶ୍ଚୟ କରନ୍ତୁ, କାରଣ ଏହା କରିଲେ ଆପଣଙ୍କୁ ଯେକୌଣସି ବ୍ୟକ୍ତି, ଯେକୌଣସି ଝିଅ, ଯେକୌଣସି ପୁଅ ଆପଣଙ୍କୁ ଦେଖିବ, ସେ ଆପଣଙ୍କଠାରେ ନିଶ୍ଚୟ ମୋହିତ ହୋଇଯିବ, ଆକର୍ଷିତ ହୋଇଯିବ। ଦେଖନ୍ତୁ ଭାଇ ଭଉଣୀମାନେ, ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ଗୋଟିଏ କଥା ଜଣାଇ ଦେଉଛି। ପ୍ରଥମରୁ ମୁଁ ଆପଣମାନଙ୍କୁ ଯାହା ସବୁ କହୁଛି, ସେଇ ସବୁ ପରୀକ୍ଷା ହୋଇଛି। ତା ସହିତ ଆପଣଙ୍କୁ ଯାହା ସବୁ କହୁଛି, ସେସବୁ ତନ୍ତ୍ରଶାସ୍ତ୍ରରେ ଲେଖା ଅଛି। ଯଦି ଆପଣମାନେ ତନ୍ତ୍ରଶାସ୍ତ୍ର ବହି କିଣିବିକି ଆଣିବେ, ତାହେଲେ ମଧ୍ୟ ଦେଖିପାରିବେ ଏସବୁ ଲେଖା ଅଛି। କିନ୍ତୁ ମୁଁ ଯାହା ସବୁ କହୁଛି, ସେସବୁ ପରୀକ୍ଷା କଲା ପରେ ହିଁ କହୁଛି। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ଜଣାଇ ଦେଉଛି। କିନ୍ତୁ ତାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ଆମର ଆଉ ଗୋଟେ ଚ୍ୟାନେଲ୍ ଅଛି, ଯେଉଁଟାକି BBC Odia ବନୌଷଧି ବିଜ୍ଞାନ ଓଡ଼ିଆ ଚ୍ୟାନେଲ୍। ଏହି ଚ୍ୟାନେଲର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଏହି ଚ୍ୟାନେଲକୁ ଆପଣମାନେ ଏବେ ହିଁ ଭିଜିଟ୍ କରିକି ଦେଖନ୍ତୁ। ଏହି ଚ୍ୟାନେଲରେ ମଧ୍ୟ ଆପଣମାନେ ବଶୀକରଣ, ମୋହିନୀ, ଅନେକ ବୃକ୍ଷଲତାର ଔଷଧୀୟ ଗୁଣ, ତା ସହିତ ଅନେକ ତାନ୍ତ୍ରିକ ଗୁଣ ବିଷୟରେ ଏହି ଚ୍ୟାନେଲରେ ଜଣାଇ ଦିଆଯାଇଛି। ଆପଣମାନେ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ସେହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଆପଣମାନେ ଅନେକ କିଛି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ ଶିଖନ୍ତୁ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଗଛଟି ଦେଖାଯାଉଛି, ଏହି ଗଛଟିକୁ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଏହି ଗଛର ନାଁ ମୁଁ ଆପଣମାନଙ୍କୁ ପ୍ରଥମେ ଜଣାଇ ଦେଉଛି। ଏହି ଗଛର ନାଁ ହେଉଛି ଜାଖିଆ ବା ଏହାକୁ ହିନ୍ଦୀ ଭାଷାରେ କୁହାଯାଏ ହୁରହୁର। ଏହି ହୁରହୁର ବା ଜାଖିଆ ଗଛଟି ଆପଣମାନେ ଯେକୌଣସି ଜାଗାରେ ଦେଖନ୍ତି, ତାହେଲେ ଆପଣମାନେ ସେଇ ପ୍ରୟୋଗଟି କରିନିଅନ୍ତୁ। ପ୍ରୟୋଗଟି ହେଉଛି, ଯେକୌଣସି ଶନିବାର ଦିନ ଏହି ଗଛର ମୂଳ ପାଖରେ ବିଧିବିଧାନ ଅନୁସାରେ ପୂଜାବିଧି କରନ୍ତୁ। ପୂଜାବିଧି କରିକି ଆପଣ ସେଇ ଗଛର ଚେରଟିକୁ ରବିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ନିଜର କାମଧାମ ସାରିବେ। ସକାଳୁ ବା ଭୋର ସକାଳୁ ଉଠିକି ସ୍ନାନ କରି, ଶୁଦ୍ଧ ବସ୍ତ୍ର ଧାରଣ କରି ସେଇ ଗଛର ଚେରଟିକୁ ଆପଣ ଗୋଟିଏ ନିଶ୍ୱାସରେ ଓପାଡ଼ିକି ନେଇ ଆସନ୍ତୁ। ତାପରେ ସେଇ ଚେରଟିକୁ ଗୋଟିଏ ନାଲି କପଡ଼ାରେ ସିଲେଇ କରିଦିଅନ୍ତୁ। ସିଲେଇ କଲା ପରେ କଳା ସୂତାରେ ଆପଣ ବାନ୍ଧିକି ନିଜର ବେକରେ ଧାରଣ କରନ୍ତୁ କିମ୍ବା ଅଣ୍ଟାରେ ଧାରଣ କରନ୍ତୁ କିମ୍ବା ବାହୁରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣ ଧାରଣ କରିବା ଦ୍ୱାରା ଯେକୌଣସି ଜାଗାକୁ ଯିବେ, ଯେକୌଣସି ଝିଅ, ଯେକୌଣସି ପୁଅ, ଯେକୌଣସି ବ୍ୟକ୍ତିଙ୍କୁ ଦେଖିବେ, ଆପଣ ତାହାକୁ ଚାହିଁଦେଲା କ୍ଷଣି ହିଁ ସେଇ ବ୍ୟକ୍ତି ଆପଣଙ୍କୁ ଯଦି ଚାହିଁଦେବ, ସେ ଆପଣଙ୍କଠାରେ ନିଶ୍ଚୟ ମୋହିତ ହୋଇଯିବ। ଦେଖନ୍ତୁ, ଏହା ପରୀକ୍ଷା କରାହୋଇଛି, ଆପଣମାନେ ବିଶ୍ୱାସର ସହିତ ନିଶ୍ଚୟ କରନ୍ତୁ। ଯଦି ଆପଣଙ୍କୁ କୌଣସି ପ୍ରକାରର ମୋହିନୀ ତାବିଜ, ବଶୀକରଣ ତାବିଜ, ବେପାର ବୃଦ୍ଧି ତାବିଜ, ଚାକିରି ସମସ୍ୟା ପାଇଁ ତାବିଜ, ସର୍ବଜନ ବଶୀକରଣ, ସର୍ବମୋହିନୀ ପାଇଁ ତାବିଜ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ ପାଇଁ ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଆଉ ଗୋଟିଏ ରୂପାର ଅଛି, ଯେଉଁଟାକି 4000 ଟଙ୍କା। ଯଦି ଆପଣଙ୍କୁ ଦରକାର ଅଛି, ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରି ହ୍ୱାଟ୍ସଆପ୍ରେ ଆଡ୍ରେସ୍ ଦିଅନ୍ତୁ, ଆମେ ଆପଣଙ୍କୁ ବାଇପୋଷ୍ଟରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କୁ ବାଇପୋଷ୍ଟରେ ପହଞ୍ଚିଯିବ।